ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଭଲ ଥିବ, ମୁଁ ବି ଭଲ ଅଛି। ଅଚାନକ ଆଜି ଦେଢ଼ ମାସ ପରେ ସିଫ୍ଟ ଚେଞ୍ଜ ହେଇଯାଇଛି। ଦେଢ଼ ମାସ ହେଲା ଆମେ ମର୍ଣ୍ଣିଂ ଡ୍ୟୁଟି କରୁଥିଲୁ, ସେଥିପାଇଁ ଆଜି ସିଫ୍ଟ ଚେଞ୍ଜ ହେଇଗଲା। ମୁଁ ବହୁତ ଖୁସି। ସକାଳୁ ସବୁବେଳେ ଯାଇ ଯାଇ ପୁରା ବୋରିଂ ହେଇଗଲୁଣି। ସକାଳୁ ଉଠି ଉଠି ମୁଣ୍ଡ ଖରାପ ହେଇଗଲାଣି। ଶୀତ ଦିନ ଚାଲିଛି, ଉପରେ ପୁଣି ଏତେ ଶୀତରେ ପୁଣି ସକାଳୁ ଉଠିକି ଯିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି, 2ଟାରେ ଡ୍ୟୁଟି ଯିବି। ଦେଖନ୍ତୁ, ଏଇଟା ଆମ କମ୍ପାନୀର ଗୋଟେ ଲେମ୍ବୁ ଗଛ ହେଇଛି। ଏଇଟା ଲେମ୍ବୁ ଫଳୁନି ଆସିକିରି ମୁଁ କେତେ ବର୍ଷ ହେଇଗଲାଣି ଏଇ ଗଛଟା ଲେମ୍ବୁ ହେଉନି। କିନ୍ତୁ କେତେ ବଡ଼ ଝାଙ୍କୁଳିଆ ଗଛଟା ଦେଖ। ଏଇଠି ଲେମ୍ବୁ ହେବା କଥା, କିନ୍ତୁ ହେଇନି। କାହିଁ ଲେମ୍ବୁ ହେଇନି? ଦେଖେଇ ଦେଉଛି ଲେମ୍ବୁ ଗଛଟା। ଏ କେତେ ବଡ଼ ଗଛଟା, ପୁରା ଝାଙ୍କୁଳ ହେଇକି ରହିଛି, ପତ୍ର ଫୁଲ ହେଇକି ଅଛି, କିନ୍ତୁ ଲେମ୍ବୁ ହେଉନି। କ'ଣ ପାଇଁ ହେଉନାହିଁ କେଜାଣି? ହେଲେ ବି ଆଉ ଏଠି ରଖିବେ ନାହିଁ, ଖାଇଯିବେ। ବାବା ଲୋ, ଇଏ କି ପୋକ ଲୋ, ମୋତେ ଭାରି ଡର ମାଡ଼େ। ଏଇଟା କହିଲେ ଏଣ୍ଡୁଅ ନା କ'ଣ, ମୋତେ ଭାରି ଭୟ ଲାଗେ ଏତେ ଖରାରେ। ଆଚ୍ଛା, ଏଠି ସନଷ୍ଟ୍ରୋକ୍ ହେଇଯିବ। ମୁଁ ଯାଉଛି ଉପରକୁ, ଭଲ ଲାଗୁନି ଖରା। ଏତେ ଖରା ସହି ହେବ ନାହିଁ କି ସେଠି ଶୀତ ବି ସହି ହେବନି। ନା ବାହାରେ ଯେଉଁଠି କାମ କରୁଛୁ ସେଠି ବହୁତ ଥଣ୍ଡା ବି। ଏତେ ଖରା ହେଉଛି ଯେ ରହି ହେଉନାହିଁ। ଏତେ ଦେଖୁନ କେତେ ଖରା ହେଉଛି, ଖରାରେ ବସିବ ତ ସନଷ୍ଟ୍ରୋକ୍ ହେଇଯିବ। ଏଠି କପଡ଼ା ପତ୍ର ଶୁଖେଇ ଦେଉଛି, କିଏ ଆଉ ବସିନାହାନ୍ତି, ସବୁ ପଳେଇଲେଣି ଛିନଛତ୍ର ହେଇକିରି। ସକାଳେ ବସିଲେ ବସିଲେ ଉଠି ପଳେଇଛନ୍ତି। ମୁଁ ଯାଉଛି ଭିତରକୁ, ଆଉ ଏତେ ଖରାରେ କିଏ ରହିବ? ରୁମ୍ ଭିତରକୁ ଯାଉଛି, ହେଲେ ଶୋଇବି ରୁମ୍ରେ। ଉପରେ ଚଢ଼ିବେ ପୁରା ଲେଖା ହେଇଛି ସାବଧାନ, କାରଣ ପଡ଼ିକି ଦୁଇ ତିନି ଜଣଙ୍କ ମୁଣ୍ଡ ଫୁଣ୍ଡ ଫାଟିଗଲାଣି। ସେଥିପାଇଁ ସିଡ଼ିରେ ସାବଧାନରେ ଯିବା ଆସିବା କର ବୋଲି ସିଡ଼ିରେ ଲେଖା ହେଇଗଲାଣି। ତଥାପି ପଢ଼ୁନାହାନ୍ତି, ନନଷ୍ଟପ୍ ଚାଲୁଛନ୍ତି। କିଏ ଯିଏ ଉପରକୁ ଅନେଇ ଅନେଇ ଚାଲିଛି। ଏଠି ବି ଉପରେ ଲେଖା ହେଇଛି ମୁଣ୍ଡ ପ୍ରତି ସାବଧାନ। ଦେଖେଇ ଦେଉଛି ପଛକୁ, ଅଧିକା ଉପରକୁ ପଳେଇ ଆଇଲି। ହଁ, ଏଇଠି ଦେଖେଇଦେ, ଏଠି ମୁଣ୍ଡ ବାଡ଼େଇ ଯାଉଛି। ମୁଣ୍ଡ ପ୍ରତି ସାବଧାନ ବି ଏଠି ଲେଖା ହେଇଛି, ତଥାପି ପିଲା ସାବଧାନ ରଖୁନାହାନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ବାଏ ବାଏ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ।